ଟ୍ୟୁନିସିଆରୁ ଆରମ୍ଭ ହୋଇଥିବା ଆରବ ସ୍ପ୍ରିଙ୍ଗ ମୁଭମେଣ୍ଟ, ଯାହା ମିଶରର ତାନାଶାହ ହୋସ୍ନି ମୁବାରକଙ୍କ ଶାସନର ପତନର କାରଣ ପାଲଟିଥିଲା, ପରବର୍ତ୍ତୀ ସମୟରେ ଲିବିଆରେ ଗଦାଫିଙ୍କ ଶାସନର ପତନର କାରଣ ପାଲଟିଥିଲା ଏବଂ ଏବେ ସିରିଆରେ ବସର ଅଲ ଅସଦଙ୍କ ଶାସନର ପତନର କାରଣ ପାଲଟିଛି। ବସର ଅଲ ଅସଦ, ଯାହାଙ୍କ ପିତାଙ୍କ ନାଁ ହାଫିଜ ଅଲ ଅସଦ, ହାଫିଜ ଅଲ ଅସଦ ବା ଅସଦ ପରିବାର 1960 ମସିହାରୁ ସିରିଆର ରାଜନୀତିରେ ସକ୍ରିୟ ରହିଛି। 1971 ମସିହାରେ ହାଫିଜ ଅଲ ଅସଦ, ଯିଏ ବସର ଅଲ ଅସଦଙ୍କର ବାପା, ସେ ରାଷ୍ଟ୍ରପତି ହୋଇଥିଲେ। ଦୀର୍ଘ ସମୟ ଧରି ଅସଦ ପରିବାରର ଶାସନ ସିରିଆରେ ଥିଲା, ଯାହା 2024ରେ ପତନ ହୋଇଛି। ବସର ଅଲ ଅସଦ ସିରିଆ ଛାଡ଼ି ରଷିଆରେ ରାଜନୈତିକ ଶରଣ ନେଇଛନ୍ତି। ରୁଷର ଶରଣାପନ୍ନ ହୋଇଛନ୍ତି ବସର ଅଲ ଅସଦ। ତେବେ ଆଜି ଆମେ ଜାଣିବା ଯେ ବସର ଅଲ ଅସଦଙ୍କର ଜୀବନର କାହାଣୀ କ'ଣ ରହିଛି, କେଉଁଭଳି ଭାବେ ସେ ସିରିଆରେ ସରକାର କରିଥିଲେ ବା ସିରିଆର ରାଷ୍ଟ୍ରପତି ସାଜିଥିଲେ। ସିରିଆର ଆଲୱାଇଟ୍ ସମ୍ପ୍ରଦାୟରୁ ଆସନ୍ତି ବସର ଅଲ ଅସଦ। ଏହି ଆଲୱାଇଟ୍ ସମ୍ପ୍ରଦାୟର ପ୍ରତିଶତ ସିରିଆରେ ମାତ୍ର 10% ରହିଥିଲା। 1971 ବେଳକୁ ବସର ଅଲ ଅସଦଙ୍କର ଯିଏ ପିତା ରହିଛନ୍ତି ହାଫିଜ ଅଲ ଅସଦ, ସେ ସିରିଆର ରାଷ୍ଟ୍ରପତି ଭାବେ ଶାସନ କରିବା ଆରମ୍ଭ କରିଥିଲେ। ସେ ସେନାର ମୁଖ୍ୟ ମଧ୍ୟ ଥିଲେ। ପାଖାପାଖି 1960 ବେଳକୁ ଅସଦଙ୍କ ପରିବାର ସିରିଆ ରାଜନୀତି ସହିତ ଯୋଡ଼ି ହୋଇସାରିଥିଲା। ଯଦି ଆମେ ଅସଦଙ୍କର ଜନ୍ମ କଥା କହିବା, ଦମିସ୍କରେ ବସର ଅଲ ଅସଦ ଜନ୍ମଗ୍ରହଣ କରିଥିଲେ 1965 ମସିହା 11 ସେପ୍ଟେମ୍ବର ମାସରେ। ବସର ଅଲ ଅସଦଙ୍କର ଯାହା ପ୍ରାରମ୍ଭିକ ପାଠପଢ଼ା ଥିଲା, ତାହା ଦମିସ୍କରେ ହେଇଥିଲା। ଦମିସ୍କ ୟୁନିଭର୍ସିଟିରୁ ସେ ଚକ୍ଷୁ ରୋଗ ବିଶେଷଜ୍ଞ ଭାବେ ଗ୍ରାଜୁଏଟ୍ ହୋଇଥିଲେ। ପରବର୍ତ୍ତୀ ସମୟରେ ସେନା ହସ୍ପିଟାଲରେ ଡାକ୍ତର ଭାବେ କାମ କରିଥିଲେ ଏବଂ 1992 ମସିହା ବେଳକୁ ସେ ଅଧିକ ପଢ଼ିବା ପାଇଁ ଲଣ୍ଡନ ଯାଇଥିଲେ। ବସର ଅଲ ଅସଦ ହାଫିଜ ଅଲ ଅସଦଙ୍କର ତୃତୀୟ ସନ୍ତାନ ଥିଲେ। ବସରଙ୍କର ଯିଏ ବଡ଼ ଭାଇ ଥିଲେ ବେସିଲ, ସିଏ ଦାବିଦାର ଥିଲେ ପରବର୍ତ୍ତୀ ସିରିଆର ରାଷ୍ଟ୍ରପତି ହେବା ପାଇଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି ଯେ 1994 ବେଳକୁ ବସରଙ୍କର ଯିଏ ବଡ଼ ଭାଇ ବା ବସର ଅଲ ଅସଦଙ୍କର ବଡ଼ ଭାଇଙ୍କର ଏକ କାର ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ବସର ଅଲ ଅସଦଙ୍କୁ ସିରିଆକୁ ଫେରାଇ ଅଣାଯାଇଥିଲା। ତାଙ୍କୁ ମିଲିଟାରୀ ଟ୍ରେନିଂ ଦିଆଯାଇଥିଲା। ତାଙ୍କ ଛବି ସୁଧାରିବା ପାଇଁ ଅନେକ ଚେଷ୍ଟା କରିଥିଲେ ତାଙ୍କ ବାପା ଯିଏ ରହିଛନ୍ତି ହାଫିଜ ଅଲ ଅସଦ ଏବଂ ତାଙ୍କୁ ଜଣେ ଭଲ ନେତା, ଯିଏ ଭ୍ରଷ୍ଟାଚାରକୁ ବିରୋଧ କରନ୍ତି, ଦେଶରେ ଶାନ୍ତି ଚାହାନ୍ତି, ଦେଶର ଲୋକଙ୍କର ମଙ୍ଗଳ ଚାହାନ୍ତି, ଏଇଭଳି ଭାବେ ତାଙ୍କ ଛବିକୁ ଗଢ଼ି ତୋଳିବା ପାଇଁ ବାଥ ପାର୍ଟି ଅନେକ ଚେଷ୍ଟା କରିଥିଲା। ତେବେ 2000 ମସିହାରେ ବସର ଅଲ ଅସଦଙ୍କର ବାପା ଯିଏ ଥିଲେ ହାଫିଜ ଅଲ ଅସଦ, ତାଙ୍କର ମୃତ୍ୟୁ ହୋଇଥିଲା। ଜୁନ 10 ତାରିଖରେ ବସର ଅଲ ଅସଦଙ୍କର ବାପା ହାଫିଜ ଅଲ ଅସଦଙ୍କର ମୃତ୍ୟୁ ହୋଇଥିଲା ଏବଂ ଜୁନ ମାସ 18 ତାରିଖ 2000 ମସିହାରେ ବାଥ ପାର୍ଟିର ମହାସଚିବ ଭାବେ ବସର ଅଲ ଅସଦ ଶାସନ ସମ୍ଭାଳିଲେ ବାଥ ପାର୍ଟିର ଏବଂ ପରବର୍ତ୍ତୀ ସମୟରେ ଜୁଲାଇ ମାସ 18 ତାରିଖରେ ମାତ୍ର 34 ବର୍ଷରେ ବସର ଅଲ ଅସଦ ସିରିଆର ରାଷ୍ଟ୍ରପତି ହୋଇଥିଲେ। ତାଙ୍କ ପାଇଁ ସିରିଆର ସମ୍ବିଧାନରେ ପରିବର୍ତ୍ତନ ମଧ୍ୟ ଅଣାଯାଇଥିଲା। ଆଗରୁ ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ 40 ବର୍ଷ ଥିଲା, ମାତ୍ର ବସରଙ୍କୁ ସେତେବେଳେ 34 ବର୍ଷ ହୋଇଥିଲା। ସେଥିପାଇଁ ଆଇନରେ, ସମ୍ବିଧାନରେ ପରିବର୍ତ୍ତନ ଅଣାଗଲା ଏବଂ ବସର ଅଲ ଅସଦ ସିରିଆର ଶାସନରେ ରହିଲେ। ମୁଁ ଆପଣଙ୍କୁ ଆରବ ସ୍ପ୍ରିଙ୍ଗ ମୁଭମେଣ୍ଟ କଥା କହୁଥିଲି। ଆରବ ସ୍ପ୍ରିଙ୍ଗ ମୁଭମେଣ୍ଟ ଯାହା ଟ୍ୟୁନିସିଆରେ 2010 ମସିହାରେ ଆରମ୍ଭ ହୋଇଥିଲା, ତାହା ଧୀରେ ଧୀରେ ଲିବିଆ, ମିଶର, ସିରିଆ, ଇରାକ ଏବଂ ବାହାରିନ ପର୍ଯ୍ୟନ୍ତ ମଧ୍ୟ ପରିବ୍ୟାପ୍ତ ହୋଇଥିଲା। ଏବଂ ଏହି ମୁଭମେଣ୍ଟର ଲକ୍ଷ୍ୟ ଥିଲା, ଯେଉଁ ତାନାଶାହ ଶାସନ ଚାଲୁଥିଲା, ଯେଉଁଥିରେ ମୁବାରକ, ଗଦ୍ଦାଫିଙ୍କ ଭଳି ଶାସନ ମଧ୍ୟ ପତନ ହୋଇଛି, ଯେଉଁଠି ଦୀର୍ଘ ଦିନ ଧରି ପରିବାରବାଦର ଶାସନ ଥିଲା, ଯାହା ବିରୋଧରେ ଅସନ୍ତୋଷ ଥିଲା, ଜନତା ବିରୋଧ କରୁଥିଲେ। ଠିକ୍ ସେଇଭଳି 2011 ବେଳକୁ ସିରିଆରେ ମଧ୍ୟ ବସର ଅଲ ଅସଦଙ୍କ ସରକାର ବିରୋଧରେ ପ୍ରଦର୍ଶନ ଆରମ୍ଭ ହୋଇଯାଇଥିଲା। ଏହାକୁ ଦମନ କରିବା ପାଇଁ ଚେଷ୍ଟା କରିଥିଲେ ବସର ଅଲ ଅସଦ ଏବଂ ତାଙ୍କର ସୈନ୍ୟବାହିନୀ। ରାସାୟନିକ ଅସ୍ତ୍ରର ପ୍ରୟୋଗ ହୋଇଥିବା ମଧ୍ୟ ସୂଚନା ରହିଛି। ଏବଂ ମୁଁ ଆପଣଙ୍କୁ ଗୋଟିଏ ବଡ଼ ଘଟଣା ବିଷୟରେ କହିବି। ଏ ଘଟଣା କ'ଣ? ଏ ଘଟଣା ହେଉଛି 2015 ସେପ୍ଟେମ୍ବର ମାସ ତୁର୍କର ଏକ ସମୁଦ୍ର କୂଳର ଦୃଶ୍ୟ। 15 ସେପ୍ଟେମ୍ବରରେ ଅଲୟାନ କୁର୍ଦି ନାମକ ଏକ 3 ବର୍ଷର ବାଳକ, ଯିଏ ତୁର୍କୀୟ ସମୁଦ୍ର କୂଳରେ ତଳକୁ ମୁହଁ ମାଡ଼ି ଶୋଇଥିଲା, ନୀଳ ରଙ୍ଗର ଏକ ହାଫ୍ ଜିନ୍ ପ୍ୟାଣ୍ଟ ଏବଂ ନାଲି ରଙ୍ଗର ଏକ ସାର୍ଟ ପିନ୍ଧିଥିଲା, ଯାହାର ପିଠି ଭାଗ ଆକାଶ ପଟକୁ ରହିଥିଲା। ସମୁଦ୍ର ଲହଡ଼ି ଖେଳୁଥିଲା ଏବଂ ପିଲାଟି ଶାନ୍ତିରେ ଶୋଇଥିଲା, ଅର୍ଥାତ୍ ପିଲାଟି ଦେହରେ ଜୀବନ ନଥିଲା। ତେବେ ଅଲାୟନର ବାପା ମା ସିରିଆ ଛାଡ଼ି ତୁର୍କୀ ଆସିଥିଲେ। ତୁର୍କରୁ ୟୁରୋପ ଯିବା ପାଇଁ ସେ ପ୍ରସ୍ତୁତ ହେଉଥିଲେ ଏବଂ ଡଙ୍ଗାରେ ଯାଉଥିଲେ, ଯେଉଁଥିରେ ଅଲାୟନଙ୍କର ବଡ଼ ଭାଇ ଏବଂ ମା ଏବଂ ବାପା ମଧ୍ୟ ଥିଲେ। ଡଙ୍ଗାଟି ସମୁଦ୍ର ଲହଡ଼ିକୁ ପାର କରିପାରିନଥିଲା, ବୁଡ଼ି ଯାଇଥିଲା ଏବଂ ଏଥିରେ ଅଲାୟନ କୁର୍ଦିଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କର ମୃତ ଶରୀର ତୁର୍କୀୟର ସମୁଦ୍ର କୂଳରେ ପଡ଼ିଥିଲା, ଯାହାର ଫଟୋ ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଥିଲା। କିଭଳି ଭାବେ ସିରିଆରେ ଯେଉଁ ଗୃହଯୁଦ୍ଧ ଆରମ୍ଭ ହୋଇଥିଲା, ଆଇଏସ୍ଆଇଏସ୍ ସିରିଆକୁ କବ୍ଜା କରିଥିଲା। ସିରିଆରେ ଇସ୍ରାଏଲ, ଆମେରିକା, ରଷିଆ, ଇରାନ ଏମାନେ ଭିନ୍ନ ଭିନ୍ନ ଫ୍ରଣ୍ଟରେ ଲଢ଼ୁଥିଲେ। ତୁର୍କରେ ସରକାର ମଧ୍ୟ ଏଥିରେ ସାମିଲ ଥିଲେ ସିରିଆର ଯୁଦ୍ଧରେ। ଠିକ୍ ସେହି ସମୟରେ ଅଲାୟନ କୁର୍ଦିଙ୍କର ପରିବାର ଶାନ୍ତିରେ ଜୀବନଯାପନ କରିବା ପାଇଁ ସିରିଆରୁ ତୁର୍କ ଏବଂ ତୁର୍କରୁ ୟୁରୋପ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁ ସମୟରେ ତାଙ୍କ ଡଙ୍ଗା ବୁଡ଼ି ଯାଇଥିଲା ଏବଂ ଏଭଳି ଏକ ଫଟୋ ପୁରା ଦୁନିଆକୁ ସ୍ତବ୍ଧ କଲା। କୁହାଯାଉଛି ସେଇ ଛୋଟ ଛୁଆର ଫଟୋ ସେବେ ହିଁ ଏକଥା ବୟାନ କରୁଥିଲା ଯେ ବଶର ଅଲ ଅସଦଙ୍କ ସରକାରର ଦିନେ ପତନ ହେବ। ନଭେମ୍ବର 27, 2024, ଯେଉଁ ସମୟରେ ସିରିଆରେ ପୁଣି ଥରେ ବିଦ୍ରୋହ ଆରମ୍ଭ ହେଲା, HTS ବିଦ୍ରୋହ ପ୍ରଦର୍ଶନ କରିବା ଆରମ୍ଭ କଲା। ଧୀରେ ଧୀରେ ସିରିଆର ବଡ଼ ବଡ଼ ସହର ଉପରେ କବ୍ଜା କଲା ଏବଂ ଶେଷରେ ରାଜଧାନୀ ଦମିସ୍କ ଉପରେ ମଧ୍ୟ ଯେଉଁ ବିଦ୍ରୋହୀ ସଂଗଠନ ରହିଥିଲେ ସେମାନେ କବ୍ଜା କଲେ ଏବଂ ସିରିଆର ରାଷ୍ଟ୍ରପତି ଯିଏ ଥିଲେ ବଶର ଅଲ ଅସଦ, ସେ ଦେଶ ଛାଡ଼ି ଯିବା ପାଇଁ ବାଧ୍ୟ ହୋଇଥିଲେ ନିଜ ପରିବାର ସହ, ଯିଏକି ଏବେ ରଷିଆରେ ରାଜନୈତିକ ଶରଣ ନେଇଛନ୍ତି। ଇଏ ଥିଲା ବଶର ଅଲ ଅସଦଙ୍କର ପୁରା ଶାସନର କାହାଣୀ, ଯିଏ 2000 ମସିହା ଜୁଲାଇ 18 ତାରିଖରେ ଶାସନ ଭାରରେ ବସୁଛନ୍ତି। ଦୀର୍ଘ 24 ବର୍ଷରୁ ଅଧିକ ସମୟର ଶାସନ, ଯାହା 2024ରେ ଅନ୍ତ ଘଟୁଛି। 2011ରୁ ସିରିଆରେ ଗୃହଯୁଦ୍ଧ ଆରମ୍ଭ ହେଉଛି। ସିରିଆର ଗୃହଯୁଦ୍ଧରେ ଆମେରିକା, ଇସ୍ରାଏଲ, ରଷିଆ, ଟର୍କି, ଇରାନ ଭଳି ଦେଶ ସାମିଲ ହେଉଛନ୍ତି। ଆପଣଙ୍କର ହମାସ ଏବଂ ହିଜବୁଲ୍ଲା ଭଳି ସଂଗଠନ ମଧ୍ୟ ଏଥିରେ ସାମିଲ ରହୁଛନ୍ତି। ଆଇଏସ୍ଆଇଏସ୍ ଇରାକ, ଇରାନ ଏବଂ ସିରିଆରେ ମଧ୍ୟ ଯୁଦ୍ଧ ଲଢୁଛି। ସିରିଆର ଅନେକ ରାଜ୍ୟକୁ କବ୍ଜା କରୁଛି। ପରବର୍ତ୍ତୀ ସମୟରେ ସେଥିରୁ ମଧ୍ୟ ମୁକ୍ତ ହେଉଛି ସିରିଆ ଏବଂ ପୁଣି ଥରେ ସିରିଆରେ ବିଦ୍ରୋହ ସୃଷ୍ଟି ହେଉଛି। ଯେଉଁ ଦୀର୍ଘ 13 ବର୍ଷ ଧରି ଗୃହଯୁଦ୍ଧ ଚାଲିଥିଲା ସିରିଆରେ, ଆରବ ସ୍ପ୍ରିଙ୍ଗ ମୁଭମେଣ୍ଟ ପରେ ତାର ଶେଷରେ ଫଳାଫଳ ଆସିଛି ଏବଂ ବଶର ଅଲ ଅସଦଙ୍କର ଯେଉଁ ସରକାର ଥିଲା ତାର ପତନ ଘଟିଛି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।